ଆଜି ବଲାଙ୍ଗୀର ଦେଓଗାଁ ବ୍ଲକ ଖଇରଗୁଡ଼ାଠାରେ ଆଦିବାସୀଙ୍କ ପ୍ରସିଦ୍ଧ ଶୁଳିଆ ଯାତ୍ରା। ଖଇରଗୁଡ଼ାର ବଡ଼ଖଳା ଏବଂ କୁମୁରିଆର ସାନଖଳାରେ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ 3 ଦିନ ପାଇଁ ଚାଲିଥିବା ଏହି ଯାତ୍ରା ପାଇଁ ଶୁଳିଆ ପୀଠ ଏକରକମ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ବଳି ପାଇଁ କଟକଣା ଥିବା ସତ୍ତ୍ୱେ ଆଜି ଶୁଳିଆ ପୀଠରେ ବଳି ପାଇଁ ପ୍ରସ୍ତୁତି ହେଉଛି। ଏଥର ବ୍ୟାପକ ପରିମାଣରେ ପଶୁ ବଳି ଦିଆଯିବା ନେଇ ସୂଚନା ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବଳିକୁ ନେଇ କଟକଣା ନାହିଁ ସତ, ହେଲେ ବଳି ସମୟରେ କ'ଣ କରାଯିବ, କ'ଣ କରାଯିବନି, ଏନେଇ ଅନେକ ନିର୍ଦ୍ଦେଶ ରହିଛି। ଘଟେଶ୍ୱର ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଘଟେଶ୍ୱର, ଏ ବର୍ଷ 3 ଦିନ ଧରି ଆୟୋଜନ ହେଉଛି ଶୁଳିଆ ଯାତ୍ରା ଏବଂ ଆଜି ପଶୁ ବଳି ଦିଆଯିବା ନେଇ ମଧ୍ୟ ସୂଚନା ରହୁଛି। ଖାସ କରି ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆମେ ତ ବର୍ତ୍ତମାନ ଅଛୁ ଯୋଉ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଖଇରଗୁଡ଼ାର ବଡ଼ଖୋଲାରେ ଅଛୁ। ଯୋଉ ଆଦିବାସୀ କନ୍ଧ ଆଦିବାସୀଙ୍କ ଏ ହେଉଛି ପ୍ରସିଦ୍ଧ ଶୁଳିଆ ଯାତ୍ରା। ବଡ଼ଖୋଲା ଏବଂ ସାନଖୋଲା ଯୋଉ ରହିଛି କୁମୁରିଆରେ, ଦୁଇଟି ଜାଗାରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ସକାଳୁ ସକାଳୁ ହିଁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଗତକାଲି ରାତିରେ ନିଶି ପୂଜା ହେଇଥିଲା। ରାତ୍ର ଅର୍ଦ୍ଧରାତ୍ରରେ ପୂଜା ପାଠ କରିଥିଲେ ଦେହେରି ପୂଜକମାନେ। ତାପରେ ଆଜି ବଡ଼ଖୋଲା ଏବଂ ସାନଖୋଲାରେ ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ବାଉଁଶ ଭିତରେ ଚାଉଳ ଭର୍ତ୍ତି କରିକି ସେମାନେ ଭାତ ରାନ୍ଧୁଛନ୍ତି। ତାପରେ ଯୋଉ ଶୋଭାଯାତ୍ରାରେ ପାଟ ବୁକା ଯୋଉ କୁହାଯାଉଛି, ଶୋଭାଯାତ୍ରାରେ ଆସିବ, ଆସିଲା ପରେ ବଲି ପଡିବ। କୁକୁଡ଼ା, ବତକ, ପୋଡ଼ ଏମିତି ବଲି ଦିଆଯାଇଥାଏ। ଶହ ଶହ ସଂଖ୍ୟାରେ ଭକ୍ତମାନେ ସକାଳୁ ସକାଳୁ ହିଁ ଆରମ୍ଭ କରିଦେଇଛନ୍ତି, ଆସୁଛନ୍ତି ସେମାନେ, ସୁଅ ଛୁଟିଛି ଏଇ ଯାତ୍ରା ସ୍ଥଳୀକୁ। କିନ୍ତୁ ଦେଖନ୍ତୁ ରଶ୍ମିରଞ୍ଜନ, ଏଥର ପ୍ରଥମ ଥର ପାଇଁ 3 ଦିନିଆ ମହୋତ୍ସବ ଆୟୋଜନ କରାଯାଇଛି। ଯୋଉ ଆଦିବାସୀ ପରମ୍ପରା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟ ନେଇକି 3 ଦିନିଆ ମହୋତ୍ସବ ଆୟୋଜନ କରାଯାଇଛି। ବଡ଼ଖୋଲା ଆଉ ସାନଖୋଲା ଯୋଉ ରହିଛି ତା ମଧ୍ୟ ଭାଗରେ ହିଁ ମହୋତ୍ସବ କରାଯାଉଛି ଆଉ ଗୋଟିଏ ଦିନ ବଲି ଯାତ୍ରା ହେଉଛି। ଏଇ ଯୋଉ ଯାତ୍ରା ହେଇଥାଏ, ପୌଷ ମାସର ଯୋଉ ଅମାବାସ୍ୟା ରହିଥାଏ, ଅମାବାସ୍ୟା ପରେ ଯୋଉ ପ୍ରଥମ ମଙ୍ଗଳବାର ଆସିଥାଏ, ସେ ମଙ୍ଗଳବାର ଦିନ ହିଁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତ ଆଜି ପୂଜାର୍ଚ୍ଚନା ଆମେ ଦେଖିପାରୁଛୁ, ପୂଜାର୍ଚ୍ଚନା ଆରମ୍ଭ ହେଇଯାଇଛି। ଯୋଉ ମାନସିକଧାରୀ ମାନେ ଅଛନ୍ତି, ମାନସିକଧାରୀ ମାନେ ବିଭିନ୍ନ ପ୍ରକାର ଯୋଉ କିଏ ପୋଡ ଆଣିକି ଆସିଛି, କିଏ କୁକୁଡ଼ା ଆଣିକି ଆସିଛି, ସେମାନେ ବଲି ଦେବା ପାଇଁ ଆଣିଛନ୍ତି। କିନ୍ତୁ ଯୋଉ ସୁପ୍ରିମକୋର୍ଟଙ୍କ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଆଦିବାସୀଙ୍କ ପ୍ରଥା ପରମ୍ପରାରେ କେହି ହସ୍ତକ୍ଷେପ କରିପାରିବେ ନାହିଁ, ତା ଆଗରୁ 144 ଧାରା ଜାରି ହେଉଥିଲା, ପୋଲିସ ସହିତ ଟଣାଓଟରା ମଧ୍ୟ ହଉଥିଲା। କିନ୍ତୁ ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ଚୁପଚାପ ବସିଛି, କୌଣସି ପ୍ରକାର କଟକଣା ନାହିଁ, ତ ଆଦିବାସୀମାନେ ବହୁତ ଉତ୍ସାହିତ ଅଛନ୍ତି। କିନ୍ତୁ
ଘଟେଶ୍ୱର, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ କ'ଣ କରାଯିବ, କ'ଣ କରାଯିବ ନାହିଁ, ଏନେଇ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସୂଚନା କ'ଣ, ପ୍ରକୃତରେ କ'ଣ କରାଯାଇପାରିବ, କ'ଣ କରାଯିବନି?
ଦେଖନ୍ତୁ ରଶ୍ମିତା, ନିହାତି ଭାବରେ ସୁପ୍ରିମକୋର୍ଟଙ୍କ ଯୋଉ ଗାଇଡଲାଇନ ରହିଛି, ଅମାନୁଷିକ ଭାବରେ ସେମାନେ ବଲି ଦେଇପାରିବେ ନାହିଁ। ଯୋଉ ବଲି ଦିଆଯାଉଛି ସେଇ ସ୍ଥାନକୁ ଢାଙ୍କିକି ରଖିବେ, ବ୍ୟାପକ ପରିମାଣରେ ବଲି ନ ଦେବା ପାଇଁ ସଚେତନ କରିବା କଥା। କିନ୍ତୁ ପୋଲିସ ପ୍ରଶାସନ ଏଥର କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଅନ୍ୟଥର ଆମେ ଦେଖୁଥିଲୁ ପୋଲିସ ପ୍ରଶାସନ ତରଫରୁ ବଲାଙ୍ଗୀର ଯୋଉ ସଦର ମହକୁମାରେ ଡକାଯାଇକି ଆଦିବାସୀମାନଙ୍କ ସହିତ ଆଲୋଚନା କରାଯାଉଥିଲା। କିନ୍ତୁ ଏଥର କେବଳ ଖଇରଗୁଡ଼ାରେ ଗୋଟେ ବୈଠକ କରିଦେଇକି ଉପଜିଲ୍ଲାପାଳ ଏବଂ କିଛି ପୋଲିସ ଅଧିକାରୀ ଆସି ଗୋଟେ ବୈଠକ କରିକି ଚୁପଚାପ ବସିଛନ୍ତି।
ଅର୍ଥାତ୍ ପୋଲିସ ଏ ବର୍ଷ ସଚେତନ ମଧ୍ୟ କରିନି ଲୋକଙ୍କୁ।
କୌଣସି ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଏ ନାହିଁ। କୌଣସି ପ୍ରକାର ଯୋଉ ଢାଙ୍କିକି ରଖିବା କଥା ସେ ବ୍ୟବସ୍ଥା ମଧ୍ୟ କରାଯାଏ ନାହିଁ। କେବଳ ଖାଲି ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିରୁ, ଯୋଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ କେବଳ ମୁତୟନ କରିଛି। ତାପରେ ଅନ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶ ବି କିଛି ପାଳନ କରାଯାଉ ନାହିଁ। ରଶ୍ମି ରଞ୍ଜନ।
ଓକେ, ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଆଜି ପଶୁ ବଳି ଦିଆଯିବା ନେଇ ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ଯେ ଦେଖିବା, 3 ଦିନ ଧରି ଏଥରକ ଆୟୋଜନ ହୋଇଛି ଶୁଲିଆ ଯାତ୍ରା। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।